ମାଣିଆ ବନ୍ଧରେ ଜନସମୁଦ୍ର। ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାଣିଆ ବନ୍ଧ ଭୋଳାଶଙ୍କର ଯାତ୍ରା କମିଟି ତାର ଦ୍ୱିତୀୟ ବର୍ଷର ପ୍ରଥମ ରାତି ଅପେରା ସୂର୍ଯ୍ୟମନ୍ଦିର ବହୁ ଶାନ୍ତି ଶୃଙ୍ଖଳାରେ ଯାତ୍ରା ପରିବେଷଣ କରୁଛି। କମିଟି ତରଫରୁ ଦର୍ଶକ ବନ୍ଧୁଙ୍କ ହିତ ପାଇଁ ସବୁବେଳେ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି ଓ କମିଟିର ମନୋରଞ୍ଜନ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରୁଛନ୍ତି। ମେମ୍ବର ବନ୍ଧୁମାନେ ଯାତ୍ରା ଅବସରରୁ ଯାତ୍ରା ଶେଷ ପର୍ଯ୍ୟନ୍ତ।
ସୂର୍ଯ୍ୟ ମନ୍ଦିର ଟିକେ ବହି ଭଲ ସକାଶେ ଆମେ ଏତେ ବାଟରୁ ଆସିଛୁ ବି ଦେଖିବା ପାଇଁ ଆଉ ବାଲିସାହିରୁ ଆଇଛୁ। ଟିକେ ରେଟ୍ ଠିକ ଅଛି।
ବିଜୟ କୁମାର ସ୍ୱାଇଁ, ଯାତ୍ରା ଭୋଳାଶଙ୍କର କମିଟିର ପ୍ରେସିଡେଣ୍ଟ। ପ୍ରଥମତଃ ଯୋଉ ଆମର ସୂର୍ଯ୍ୟ ମନ୍ଦିର ଯୋଉ ଯାତ୍ରା ପାର୍ଟି ପଡିଛି, ଏଠି ଆମର ଭାଇରାଲ ଆର୍ଟିଷ୍ଟ ସାଇ ଅଛି, ଆଇଲ ଅଛନ୍ତି, ଋଷି ଭାଇ ଅଛନ୍ତି, ତା ଭିତରେ ଆମର ମେଲୋଡି କୁଇନ୍ ରୁନୁ ପଣ୍ଡା ଅଛନ୍ତି। ଭରପୁର ମନୋରଞ୍ଜନ। ତା ସହିତ ଆମର ଯାତ୍ରା କମିଟି ତରଫରୁ ଏଠି ଯୋଉମାନେ ଦର୍ଶକ ଆମର ଆସିବେ, ଦର୍ଶକମାନଙ୍କ ପାଇଁ ଧାଡ଼ିରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। କମିଟି ତରଫରୁ କ୍ୟାମେରା ବ୍ୟବସ୍ଥା ହେଇଛି। ପ୍ରଶାସନ ତରଫରୁ ଯେ କୌଣସି ବିଶୃଙ୍ଖଳା ନ ହେବା ପାଇଁ ଆର୍ମି ସୁବିଧା ମଧ୍ୟ କରାଯାଇଛି। ଗୀତ ଆମର ପ୍ରଥମ ରାତ୍ର ବହି, ଯେହେତୁ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଓଡ଼ିଶା ହାଇଲାଇଟ୍ କରୁଛି, ଆମର ଭାଇରାଲ ଆର୍ଟିଷ୍ଟ ସାଇକୁ ନେଇ ଭିଲେନ, ସେଇଭଳି ଆଜି ପ୍ରଥମ ରାତ୍ର କରୁଛି।
ଯାତ୍ରା ସୂର୍ଯ୍ୟ ଅପେରା ସୂର୍ଯ୍ୟ ମନ୍ଦିର ଆଜି ବହି କରିବାକୁ ଯାଉଛି ଭିଲେନ। ଆଉ ପାଖାପାଖି ଏପର୍ଯ୍ୟନ୍ତ 700 ଟିକେଟ ସେଲିଂ ସରିଲାଣି। ଦର୍ଶକମାନଙ୍କ ପାଇଁ ସୁଲଭ ମୂଲ୍ୟରେ 250 ଟଙ୍କା ହିଁ ଟିକେଟ ରଖାଯାଇଛି। ଆଉ ଆସୁଛନ୍ତି, ଦର୍ଶକ ଆସୁଛନ୍ତି। ବର୍ଷା ହାଲକା ଝିପଝିପ ହେଲେ ବି ବହୁତ ଟିକେଟ ବିକା ସରିଗଲାଣି। ଆଉ ଆଡଭାନ୍ସ ଫୋନ ବି ଆସୁଛି ଟିକେଟ ବୁକିଂ ପାଇଁ। ଆଶା କରୁଛୁ ଆଜି ହାଉସଫୁଲ ଯିବ। ରାତି ଭିଲେନ ମଞ୍ଚସ୍ଥ କରୁଛୁ। ଦର୍ଶକମାନଙ୍କ ଫରମାଇଶ ଅଛି କି ଭିଲେନ ହିଁ ଦେଖିବୁ, ତ ସେଥିଲାଗି ଭିଲେନକୁ ଆମେ ପ୍ରାୟୋରିଟି ଦଉଛୁ। ସାଇଙ୍କର ବି ଦମଦାର ଅଭିନୟକୁ ସମସ୍ତେ ଆପ୍ରିସିଏଟ କରୁଛନ୍ତି, ସେଥିଲାଗି ଆମେ ଭିଲେନ ହିଁ କରୁଛୁ ଆଜି। ଅନୁଷ୍ଠାନ ତ ପୁରୁଣା, କିନ୍ତୁ ଆମେମାନେ ସବୁ 2 ବର୍ଷ ହେଲା ଯୋଡି ଯାଇଛୁ ଏବଂ ଆଶା କରୁଛୁ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଅନୁଷ୍ଠାନକୁ ଆଗକୁ ଆହୁରି ବଢେଇ ନେବୁ।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।